ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତ ପିଲାମାନଙ୍କୁ ସୁକାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜିର କ୍ଲାସରେ ଆମେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026, ଅର୍ଥାତ ବାର୍ଷିକ ପରୀକ୍ଷା 2026 ନିମନ୍ତେ ଗଣିତର 50 ମାର୍କ କୋଶ୍ଚିନ୍ ସହିତ ଆନ୍ସର ଗୁଡ଼ିକ ଆଲୋଚନା କରିବା, ଯେଉଁଟା ପରୀକ୍ଷାରେ ନିଶ୍ଚିନ୍ତ ଭାବରେ ପଡ଼ିବ। ଅଷ୍ଟମ ପିଲାମାନଙ୍କର ଏଇଟା ହେଉଛି ବୋର୍ଡ଼ ପରୀକ୍ଷା। ତେଣୁ ସମସ୍ତ ପିଲାମାନେ କ୍ଲାସଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ 50ରୁ 50 ମାର୍କ ରଖିପାରିବେ ଏବଂ ସମସ୍ତଙ୍କୁ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତା ସହିତ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଏକ୍ଜାମ୍ ପାଇଁ ଯେତେବେଳେ ବି କୋଶ୍ଚିନ୍ ପେପର ସହିତ ଆନ୍ସର ଗୁଡ଼ିକ ଆଲୋଚନା କରାଯିବ, ତା ନୋଟିଫିକେସନଟି ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯେମିତିକି ତୁମେମାନେ ସବୁ ଦେଖିପାରୁଥିବ, ଏଠାରେ ଶିକ୍ଷାର୍ଥୀଙ୍କ ନାମ, ଅର୍ଥାତ ଏଠାରେ ତୁମେ ତୁମ ନାମ ଲେଖିବ। ତା ତଳକୁ ରୋଲ ନମ୍ବର, ଅର୍ଥାତ ସ୍କୁଲର ରୋଲ ନମ୍ବରଟି ଲେଖିବ। ତା ପାଖରେ ତାରିଖ ରହିଛି, ପରୀକ୍ଷା ଯେଉଁ ତାରିଖରେ ହେଉଛି ତାରିଖଟି ଲେଖିବେ। ତାପରେ ବିଦ୍ୟାଳୟ ନାମ, ଅର୍ଥାତ ନିଜ ସ୍କୁଲ ନାମ ଲେଖିବେ। ବ୍ଲକ, ଅର୍ଥାତ ନିଜ ବ୍ଲକ ନାମ ଲେଖିବେ। ଜିଲ୍ଲା, ଅର୍ଥାତ ନିଜ ଜିଲ୍ଲା ନାମ ଲେଖିବେ। ବୁଝା ପଡ଼ିଲା? ଲେଖିବା ପରେ ଏବେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବେ। ଆସନ୍ତୁ ପିଲାମାନେ, 50 ମାର୍କ ପ୍ରଶ୍ନ ଗୁଡ଼ିକର ଆନ୍ସର ଆଲୋଚନା କରିବା। ତେଣୁ ସମସ୍ତ ପିଲାମାନେ କ୍ଲାସଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସମସ୍ତ ପିଲାମାନେ ଏ କୋଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ପରୀକ୍ଷା ଦେବାକୁ ଯିବେ। କାରଣ ଯେହେତୁ ଅଷ୍ଟମ ପିଲାମାନଙ୍କର ବୋର୍ଡ଼ ପରୀକ୍ଷା ରହୁଛି, ତ ଯଦି ସେମାନେ ପାସ୍ ହେଲେ ଉପର କ୍ଲାସକୁ ଯିବେ, ଯଦି ଫେଲ୍ ହେଲେ ସେମାନେ ସେଇ କ୍ଲାସରେ ରହିଯିବେ। ବୁଝା ପଡ଼ିଲା? ଦେଖିପାରୁଥିବେ, ଆମର ପ୍ରଶ୍ନ ଅଛି କି 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚାରୋଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଠିକ୍ ଉତ୍ତର ବାଛି ଲେଖିବାକୁ ପଡ଼ିବ। ଅର୍ଥାତ 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ଆମର 10ଟି ପ୍ରଶ୍ନ ରହିଛି। ସେ ପ୍ରଶ୍ନ ଗୁଡ଼ିକର ଚାରୋଟି ସମ୍ଭାବ୍ୟ ଉତ୍ତର, ଅର୍ଥାତ ଚାରୋଟି ଅପସନ୍ ରହିଛି, ତା ମଧ୍ୟରୁ ଠିକ୍ ଅପସନ୍ଟି ଆମେ ଲେଖିବା। ଆମର 1 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ସେଟ୍ ମଧ୍ୟରୁ କେଉଁଟି ଅସୀମ ସେଟ୍? ଏ ଯେଉଁ ଚାରୋଟି ଅପସନ୍ ରହିଛି, ତା ମଧ୍ୟରୁ ଅସୀମ ସେଟ୍ କେଉଁଟା ହେବ? ଅସୀମ ସେଟ୍ ହେଉଛି, ଆନ୍ସରଟି ହେବ ଅପସନ୍ ନମ୍ବର ଖ, ଏକ୍ସ ସଦ୍ୟାଟ ଏକ୍ସ ଏକ ଯୁଗ୍ମ ସଂଖ୍ୟା। ଏଠି ଲେଖାଯାଇଛି ଏକ୍ସ ସଦ୍ୟାଟ ଏକ୍ସ ଏକ ଯୁଗ୍ମ ସଂଖ୍ୟା। ଉତ୍ତର ଜାଗାରେ ସେ ଆନ୍ସରଟିକୁ ଲେଖିନେବେ। ତାପରେ 2 ନମ୍ବର, ପରିମେୟ ସଂଖ୍ୟାର ରେ ଡ୍ୟାସକୁ ଗୁଣାତ୍ମକ ଅଭେଦ ବୋଲି କୁହାଯାଏ। ତାହେଲେ ପରିମେୟ ସଂଖ୍ୟାରେ କାହାକୁ ଗୁଣାତ୍ମକ ଅଭେଦ ବୋଲି କୁହାଯାଏ? 1କୁ ଗୁଣାତ୍ମକ ଅଭେଦ ବୋଲି କୁହାଯାଏ। ଆନ୍ସରଟି ହେବ ଅପସନ୍ ନମ୍ବର ଗ, 1। ଏଠା ଲେଖାଯାଇଛି ଆନ୍ସର, ଦେଖିପାଇଲେ? ଏବେ ଦେଖିବା ଆମର ନେକ୍ସଟ। ଦେଖିପାରୁଥିବେ, ଆମ ନେକ୍ସଟ ରହିଛି 3 ନମ୍ବର ପ୍ରଶ୍ନ, +2 -2 ମଧ୍ୟରେ ଡ୍ୟାସଟି ପରିମେୟ ସଂଖ୍ୟା ରହିଛି। ଅର୍ଥାତ +2 ଏବଂ -2 ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ରହିଛି? ଆନ୍ସରଟି ହେବ ଅସଂଖ୍ୟ ପରିମେୟ ସଂଖ୍ୟା ରହିଛି। ତାହେଲେ ଆନ୍ସରଟି ହେବ ଅପସନ୍ ନମ୍ବର ଘ, ଅସଂଖ୍ୟ। ବୁଝା ପଡ଼ିଲା? ନେକ୍ସଟ 4 ନମ୍ବର ପ୍ରଶ୍ନ, 2x plus 1 whole into 2x minus 1 is equal to କ'ଣ ହେବ? ଯେହେତୁ ଏଇଟା ସୂତ୍ର ଅଛି, କ'ଣ ଅଛି ନା a plus b whole into a minus b, ସୂତ୍ର ହେଉଛି କ'ଣ ନା a square minus b square। ବୁଝା ପଡ଼ିଲା? ଯଦି ଆମେ a square minus b square ସୂତ୍ରରେ ପକେଇବା, ତ ଆନ୍ସରଟି କ'ଣ ହେବ? ଆନ୍ସରଟି ହେବ ଆମର ଅପସନ୍ ନମ୍ବର ଘ, କ'ଣ ଅଛି ନା 4x square minus 1 ହେବ ଆନ୍ସର। ବୁଝା ପଡ଼ିଲା? ନେକ୍ସଟ 5 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାଟି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରେ? ଅର୍ଥାତ ଏଇ ଯେଉଁ ଚାରୋଟି ଅପସନ୍ ମଧ୍ୟରୁ କେଉଁ ସଂଖ୍ୟାଟି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ? ତ ଆନ୍ସରଟି ହେବ ଅପସନ୍ ନମ୍ବର ଘ। ବୁଝା ପଡ଼ିଲା? ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନ। ଦେଖିପାରୁଥିବେ, ଆମର ନେକ୍ସଟ ରହିଛି 6 ନମ୍ବର ପ୍ରଶ୍ନ। ତ 6 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପରିମାଣ ଯଥାକ୍ରମେ 35 ଡିଗ୍ରୀ ଓ 75 ଡିଗ୍ରୀ ହେଲେ ତୃତୀୟ କୋଣର ପରିମାଣ କେତେ ହେବ? ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଯଦି ଦୁଇଟା କୋଣ ଦେଇଛି, ତ ଦୁଇଟା କୋଣକୁ ମିଶାଇ ଦେବା, 180ରୁ ଫେଡ଼ିଦେବା। ବୁଝା ପଡ଼ିଲା? ଯଦି ଆମେ ଦୁଇଟା କୋଣକୁ ମିଶାଇବା, ଏହାର ଅର୍ଥ ହେଉଛି 35ରେ ଆମର 75 ମିଶାଇଲେ ହେଉଛି 110। 110 ହେଲେ ଆଉ ଗୋଟେ କେତେ ହେବ? 70 ହେବ। ଆନ୍ସରଟି ହେବ ଅପସନ୍ ନମ୍ବର ଘ, 70। ନେକ୍ସଟ 7 ନମ୍ବର ପ୍ରଶ୍ନ, ରମ୍ବସର ଗୋଟିଏ କୋଣ 90 ଡିଗ୍ରୀ ହେଲେ ତାହା କେଉଁ ଚିତ୍ର? ଆମେ ଜାଣିଛେ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଯଦି ରମ୍ବସର ଗୋଟିଏ କୋଣ 90 ଡିଗ୍ରୀ ହେଇଯିବ ଆଉ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ସେଇଟା ଗୋଟିଏ ବର୍ଗ ଚିତ୍ର ହେଇଯିବ। ଆନ୍ସର ହବ ଅପସନ ନମ୍ବର କ, ବର୍ଗ ଚିତ୍ର। ନେକ୍ସଟ 8 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ରରେ ମେଜରମେଣ୍ଟ ଆଙ୍ଗେଲ ଅଫ AOC କୋଣର ପ୍ରତୀପ କୋଣ ନାମ ଲେଖ। AOC ମାନେ AOC, ଏଇ କୋଣର ପ୍ରତୀପ କୋଣ। ପ୍ରତୀପ କୋଣ ହେଉଛି ତା ସାମ୍ନା କୋଣଟା। ତାହେଲେ ଆନ୍ସରଟି କ'ଣ ହବ ନା ଆନ୍ସରଟି ହବ BOD କୋଣ ହେଇପାରିବ। ଆମେ ଲେଖିପାରିବା BOD କୋଣ ଲେଖିପାରିବା, ନହେଲେ DOB, ଯାହା ଅପସନ୍ ଥିବ ସେ ଅନୁସାରେ ଲେଖିବା। ଅପସନରେ ଅଛି ଆମର BOD କୋଣ, ଆନ୍ସର ହବ ଅପସନ୍ ନମ୍ବର ଖ। ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ଦେଖିପାରୁଥିବେ ଆମର ନେକ୍ସଟ ରହିଛି କ'ଣ ନା 9 ନମ୍ବର ପ୍ରଶ୍ନ, ABC ଏକ ସମକୋଣୀ ତ୍ରିଭୁଜ, ଏସିର ମଧ୍ୟବିନ୍ଦୁ ଡି, ବିଡି ରେଖାଖଣ୍ଡକୁ ତ୍ରିଭୁଜର କ'ଣ ବୋଲି କୁହାଯାଏ? କହିଛି ABC ଗୋଟିଏ ସମକୋଣୀ ତ୍ରିଭୁଜ, ଏଇ ଏସିର ମଧ୍ୟବିନ୍ଦୁ ହେଉଛି ଡି, ତାହେଲେ ବିଡି କୁ କ'ଣ କୁହାଯିବ? ବିଡି କୁହାଯିବ ମଧ୍ୟମା କୁହାଯିବ। ତା ଆନ୍ସରଟି ହେବ ଅପସନ୍ ନମ୍ବର ଘ, ମଧ୍ୟମା। ବୁଝା ପଇଲା? ଏବେ ଦେଖିବା ନେକ୍ସଟ। ଦେଖିପାରୁଥିବେ ଆମ ନେକ୍ସଟ ରହିଛି କ'ଣ ନା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ଅଛି 0.04ର ଘାତ 3, ଅର୍ଥାତ 0.04କୁ ଆମେ 3 ଥର ଗୁଣିଲେ କେତେ ହେବ? ତ ଆନ୍ସରଟି କ'ଣ ହେବ? ଆମର ଆନ୍ସରଟି ହେବ ଅପସନ୍ ନମ୍ବର ଖ, 0.000064। ବୁଝା ପଇଲା? ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନ। ଏବେ ଦେଖିପାରୁଥିବେ ଆମର ନେକ୍ସଟ ଆସିଲା, ଦେଖିପାରୁଥିବେ ରହିଛି 11ରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଅର୍ଥାତ ଏଠାରେ ଆମେ ଉତ୍ତର ଲେଖିବା 11 ନମ୍ବର ଠାରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର। 11 ନମ୍ବର ପ୍ରଶ୍ନ, x plus 2 is equal to -8 ହେଲେ ଏକ୍ସର ମାନ କେତେ ହେବ? ଅର୍ଥାତ କହିଛି ଏଠାରେ x plus 2 is equal to -8 ହେଲେ ଏକ୍ସର ମୂଲ୍ୟ କେତେ ହେବ? ତାହେଲେ ଇମ୍ପ୍ଲାଏ that ଏପଟେ ପ୍ଲସ୍ 2, ସେପଟୁ ଗଲେ ମାଇନସ୍ 2, ସେପଟେ ଅଛି -8 -2, ତାହେଲେ କେତେ ହେଲା? Imply that x is equal to -10। ଆନ୍ସରଟି ହେବ -10। ବୁଝା ପଇଲା? ନେକ୍ସଟ ରହିଛି ଆମର କ'ଣ ନା 12 ନମ୍ବର ପ୍ରଶ୍ନ, ଏକ୍ସ ର ଘାତ -3 is equal to 1/729 ହେଲେ ଏକ୍ସ ର ମୂଲ୍ୟ କେତେ ହେବ? ପ୍ରଶ୍ନଟି ଅଛି ଏକ୍ସ ର ଘାତ -3 is equal to 1/729 ଅଛି। ତାକୁ ସମାଧାନ କଲେ ସେମିତି ଏକ୍ସ ର ଘାତ -3 ରହିଲା, ଆକୁ ଲେଖିପାରିବା 1 ବାଇ, ଆମେ ଜାଣିଛେ 9କୁ 3 ଥର ଗୁଣିଲେ 729 ହେବ, ତାହେଲେ 9ର ଘାତ ହେଇଯିବ କେତେ? 3। ବୁଝା ପଇଲା? ଯଦି ଆମେ ଆକୁ ଓଲଟେଇ ଦେବା ତାହେଲେ ଇମ୍ପ୍ଲାଏ that X ର ଘାତ -3 ସେମିତି ରହିଲା, ଓଲଟିଲେ କେତେ ହେବ? 9ର ଘାତ -3 ରହିଲା। ବୁଝା ପଇଲା? ତାହେଲେ ଏକ୍ସ is equal to କେତେ ହେବ ନା 9 ହେବ। ତା ଆନ୍ସରଟି ହେବ 9। ବୁଝା ପଇଲା? ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନ। ଯେମିତିକି ଦେଖିପାରୁଥିବେ ଆମ ନେକ୍ସଟ ରହିଛି କ'ଣ ନା 13 ନମ୍ବର ପ୍ରଶ୍ନ, ଆଲିଆ ଗୋଟିଏ ଘଣ୍ଟାକୁ 100 ଟଙ୍କାରେ କିଣି କେତେ ଟଙ୍କାରେ ବିକିଲେ ତାର 10% ଲାଭ ହେବ? ତ ଆନ୍ସରଟି କ'ଣ ହେବ ନା 110 ଟଙ୍କାରେ ବିକିଲେ ତାର 10% ଲାଭ ହେବ। ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ଦେଖିପାରୁଥିବେ ନେକ୍ସଟ ହେଉଛି ଆମର 14 ନମ୍ବର ପ୍ରଶ୍ନ, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 121 ବର୍ଗ ମିଟର ହେଲେ ବାହୁର ଦୈର୍ଘ୍ୟ କେତେ ହେବ? ତାହେଲେ ଆମେ ଜାଣିଛେ ସୂତ୍ର ଆମର ଅଛି, ବାହୁର ଦୈର୍ଘ୍ୟ କେମିତି କାଢ଼ିବା ନା ବାହୁ is equal to କ୍ଷେତ୍ରଫଳର ବର୍ଗମୂଳ। ବୁଝା ପଡ଼ିଲା? ତ ଆମର କ୍ଷେତ୍ରଫଳ କେତେ ଅଛି? କ୍ଷେତ୍ରଫଳ ଆମର ଅଛି 121। ତାହେଲେ 121ର ରୁଟ୍ ଓଭର କେତେ ନା 11। ତାହେଲେ ଆନ୍ସର କ'ଣ ହବ? ଯେହେତୁ ବର୍ଗ ମିଟର ଅଛି ତାହେଲେ 11 ମିଟର ହେଇଯିବ। ଡାଉଟ୍ କ୍ଲିୟର ହେଲା? ତାହେଲେ ଆନ୍ସରଟି କ'ଣ ହବ ଆମର? 11 ମିଟର। ନେକ୍ସଟ 15 ନମ୍ବର ପ୍ରଶ୍ନ, ଏ କମା ବି କମା ସି ତିନୋଟି ପରିମେୟ ସଂଖ୍ୟା ହେଲେ a plus b plus c is equal to a plus b plus c, ଏ ନିୟମଟିର ନାମ କ'ଣ? ଏଇଟା ହେଉଛି ସହଯୋଗୀ ନିୟମ, ଲେଖାଯାଇଛି ସହଯୋଗୀ ନିୟମ। ନେକ୍ସଟ ଆମର 16 ନମ୍ବର ପ୍ରଶ୍ନ, ସାମାନ୍ତରିକ ଚିତ୍ରର ଚାରୋଟି କୋଣର ସମଷ୍ଟି କେତୋଟି ସମକୋଣ ସଙ୍ଗେ ସମାନ? ଜାଣିଛେ ସାମାନ୍ତରିକ ଚିତ୍ରର ଚାରୋଟି କୋଣର ପରିମାଣ ସମଷ୍ଟି କେତେ ନା 360 ଡିଗ୍ରୀ। ତ ତାହେଲେ କହିଛି କେତୋଟି ସମକୋଣ ହବ? ଚାରୋଟି ସମକୋଣ ହେଲେ 360 ଡିଗ୍ରୀ ହେଇଯିବ। ବୁଝା ପଇଲା? ସମକୋଣ ମାନେ 90 ଡିଗ୍ରୀ, 90 ଡିଗ୍ରୀ, ଚାରୋଟି 90 ଡିଗ୍ରୀ ହେଇଗଲେ ସେଟା ଆମର କ'ଣ ହେଇଯିବ ନା ଆମର 360 ଡିଗ୍ରୀ ହେଇଯିବ। ଗୋଟିଏ ସାମାନ୍ତରିକ ଚିତ୍ର ଚାରି କୋଣ ସହ ସମଷ୍ଟି ସଙ୍ଗେ ସମାନ ହେବ। ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ଦେଖିପାରୁଥିବେ ଆମ ନେକ୍ସଟ ରହିଛି କ'ଣ ନା 17 ନମ୍ବର ପ୍ରଶ୍ନ, ଗୋଟିଏ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ ଦୈର୍ଘ୍ୟ ହେଉଛି ଏ, ପ୍ରସ୍ଥ ବି, ଉଚ୍ଚତା ସି ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ?
କ୍ଷେତ୍ରଫଳ କେତେ ହେବ ନା 2C whole into A plus B ହେବ। ଏଇଟା ସୂତ୍ର ଅଛି, ଡାଇରେକ୍ଟ ପ୍ରଶ୍ନ। ନେକ୍ସଟ 18 ନମ୍ବର ପ୍ରଶ୍ନ, ଗୋଟିଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 0, 2 ହେଲେ ତା କେଉଁ ଅକ୍ଷ ଉପରେ ଅବସ୍ଥିତ? ଯେହେତୁ ଏଠାରେ ଏକ୍ସ ମାନେ ଆମେ ଜାଣିଛେ ପ୍ରଥମଟା ହେଉଛି ଏକ୍ସ, ତାପରେ ୱାଇ, ତ ଯୋଉଟା ଅଛି ଏଟା କ'ଣ ନା 0, 2 ଅଛି, ତା ଅର୍ଥ ଏଠାରେ ଏକ୍ସ 0 ୱାଇ 2, ତାହେଲେ ଏଇଟା କୋଉ ଅକ୍ଷରେ ଅବସ୍ଥିତ ହେବ ନା ୱାଇ ଅକ୍ଷ ଉପରେ ଅବସ୍ଥିତ ହେବ। ବୁଝା ପଡ଼ିଲା? କୋଉ ଅକ୍ଷ ନା ୱାଇ ଅକ୍ଷ। ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ଯେମିତିକି ଦେଖିପାରୁଥିବେ ଆମ ନେକ୍ସଟ ରହିଛି କ'ଣ ନା ଲେଖାଯାଇଛି 19ରୁ 26 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିବା। 19 ନମ୍ବର ପ୍ରଶ୍ନ, ଗୋଟିଏ ବହୁଫଳକର ଧାର ସଂଖ୍ୟା ହେଉଛି ଇ 12, ପାର୍ଶ୍ୱ ସଂଖ୍ୟା ହେଉଛି ଏଫ୍ 6 ହେଲେ ୟୁକ୍ଲିଡଙ୍କ ସୂତ୍ର ପ୍ରୟୋଗ କରି ଶୀର୍ଷ ସଂଖ୍ୟା ଭି ନିର୍ଣ୍ଣୟ କର। ୟୁକ୍ଲିଡଙ୍କ ସୂତ୍ର ହେଉଛି କେତେ? V plus F minus E is equal to 2। ତାହେଲେ ଏଠାରେ ଆମେ କ'ଣ କରିବା ନା ଇ ର ମୂଲ୍ୟ ପକେଇଦେବା 12, ଏଫ୍ ର ମୂଲ୍ୟ 6 ପକେଇଦେବା, ତାପରେ ଭି ର ମୂଲ୍ୟ କାଢ଼ିବା। ତାହେଲେ ଭି କେତେ ହବ? ଭି ହବ 8। ବୁଝା ପଡ଼ିଲା? କଢ଼ାଯାଇଛି, ନିଜେ ଦେଖିନେବେ। ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ଦେଖିପାରୁଥିବେ ଆମ ନେକ୍ସଟ ହେଉଛି କ'ଣ 20 ନମ୍ବର ପ୍ରଶ୍ନ, ଆବଶ୍ୟକୀୟ ସୂତ୍ର ପ୍ରୟୋଗ କରି 1004ର ବର୍ଗ ନିର୍ଣ୍ଣୟ କର। ତାହେଲେ 1004ର ଆମେ କ'ଣ କରିବା ନା ବର୍ଗ ନିର୍ଣ୍ଣୟ କରିବା। ତାହେଲେ 1004କୁ ଭାଙ୍ଗିଲେ ଲେଖିପାରିବା 1000 ପ୍ଲସ୍ 4 ତାର କ'ଣ ସ୍କୋୟାର। ତାହେଲେ ଏଇଟା ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପଡ଼ିଯିବ, A square plus 2AB plus B square ପକେଇକି ଆପଣମାନେ ଆନ୍ସର କରିବେ। ମୁଁ ଏଠାରେ ଅଲରେଡ଼ି କରିନେଇଛି, ନିଜେ ଚେକ୍ କରି ନେବେ। ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ଦେଖିପାରୁଥିବେ ନେକ୍ସଟ ହେଉଛି ଆମର 21 ନମ୍ବର ପ୍ରଶ୍ନ, ବାର୍ଷିକ 5% ସୁଧ ହାରରେ 5000 ଟଙ୍କାର 2 ବର୍ଷର ସୁଧ କେତେ ହେବ? ତାହେଲେ ମୂଳଧନ ହେଉଛି ଆମର 5000, ସୁଧର ହାର ହେଉଛି 5%, ସମୟ କେତେ ନା 2 ବର୍ଷ ରହୁଛି। ତାହେଲେ ସୁଧ କାଢ଼ିବା, ସୁଧ I is equal to PTR by 100। ତାହେଲେ PTR Bai 100 ପକେଇଦେଲେ କେତେ ବାହାରୁଛି ନା 500 ଟଙ୍କା। ବୁଝା ପଡ଼ିଲା? ପ୍ରୋସେସ୍ ଦେଖିପାରୁଥିବେ, ନିଜେ କରିନେବେ। ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ଦେଖିପାରୁଥିବେ ନେକ୍ସଟ ଆମର ରହୁଛି କ'ଣ ନା 22 ନମ୍ବର ରହୁଛି। 22 ନମ୍ବରରେ ଆମକୁ ଗ୍ରାଫ ଦେଇଛି। ଏ ଗ୍ରାଫ ଅନୁସାରେ ଆମେ ତଳ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେବା। ଏ ଗ୍ରାଫରେ କ'ଣ ନା ଆମକୁ ସବୁ କ୍ଲାସ୍ ଦେଇଛି, ଯେମିତିକି ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ ଏବଂ କେଉଁ ଶ୍ରେଣୀରେ କେତେ ପିଲା ଅଛନ୍ତି ସେ ଗ୍ରାଫ ଅନୁସାରେ ନିଜେ ଦେଖିକି ଆନ୍ସର କରିବେ। ବୁଝା ପଡ଼ିଲା? ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ଅଛି ଆମକୁ ଲେଖାଯାଇଛି ଏଠାରେ, ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ ନମ୍ବର ଅଛି, କେଉଁ ଶ୍ରେଣୀରେ ସବୁଠାରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି? ତ କେଉଁ ଶ୍ରେଣୀରେ ଅଛନ୍ତି ଯାହାର ଗ୍ରାଫଟା ହାଇ ଥିବ, ଅଧିକ ଥିବ ଉପରକୁ ଦେଖିପାରୁଥିବେ। ଏଇ ଗ୍ରାଫଟା ଆମର ଅଛି ନା ହାଇ, ତାହେଲେ ଏଇ ନମ୍ବରଟା 40ରେ ଆମର ଅଛି। ତ 40 ହେଲେ ଏଇଟା କେଉଁ କ୍ଲାସ୍ ଅଣ୍ଡରରେ ଯାଉଛି ଦେଖେଇ ଦେଉଛି ତୁମମାନଙ୍କୁ। ଦେଖିପାରୁଥିବେ ଏଇଟା ହେଉଛି ଆମର ତୃତୀୟ କ୍ଲାସ୍। ତାହେଲେ ତୃତୀୟ କ୍ଲାସ୍ରେ ଛାତ୍ର ଏବଂ ଛାତ୍ରୀଙ୍କ ସଂଖ୍ୟା ସବୁଠାରୁ ଅଧିକ। ଦେଖିପାରୁଥିବେ ଲେଖିଦେଇଛି ଏଠି ତୃତୀୟ କ୍ଲାସ୍ରେ। ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ଠାରୁ ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ କମ? ଅର୍ଥାତ ଏଠାରେ କ'ଣ କରିବେ ଦେଖିପାରୁଥିବେ ଅଷ୍ଟମ ଶ୍ରେଣୀ। ଅଷ୍ଟମ ଶ୍ରେଣୀ କୋଉଟା? ଅଷ୍ଟମ ଶ୍ରେଣୀ ହେଉଛି ଶେଷଟା, ଏଇଟା ଅଛି ଲାଷ୍ଟ ଅଷ୍ଟମ ଶ୍ରେଣୀ। ପ୍ରଥମେ ଦେଖିନେବେ ଅଷ୍ଟମ ଶ୍ରେଣୀର ଛାତ୍ର ସଂଖ୍ୟା କେତେ, ଏଇ ଗ୍ରାଫକୁ ଲକ୍ଷ୍ୟ କରିବେ। ଦେଖିପାରୁଥିବେ ଏଠାରେ ଅଷ୍ଟମ ଶ୍ରେଣୀର ଛାତ୍ର ସଂଖ୍ୟା କାଢ଼ି ନେବେ। ଅଷ୍ଟମ ଶ୍ରେଣୀ ଛାତ୍ର ସଂଖ୍ୟା କାଢ଼ିଦେଲା ପରେ ପ୍ରଥମ ଶ୍ରେଣୀର ଛାତ୍ର ସଂଖ୍ୟା ଦେଖିନେବେ, ଦେଖିଦେଇକି ତାକୁ ମାଇନସ୍ କରିନେବେ। ମାଇନସ୍ କଲେ ଦେଖିବା ଯଦି ଅଷ୍ଟମ ଶ୍ରେଣୀ ଦେଖିବା ଆମେ ଛାତ୍ର ସଂଖ୍ୟା ଦେଖିଲେ ଆମର କେତେ ରହୁଛି ନା ପାଖାପାଖି 35 ରହୁଛି। 35 ପ୍ରଥମ ହେଉଛି କେତେ ନା 10, ତାହେଲେ 35 ମାଇନସ୍ 10 କେତେ ହେଲା ନା 25। ବୁଝା ପଡ଼ିଲା? ତା ଆନ୍ସରଟି କ'ଣ ହବ ନା 25। ଯେମିତିକି ଦେଖିପାରୁଥିବେ ଏଠାରେ ମୁଁ ଅଲରେଡ଼ି ଲେଖି ନେଇଛି, ଆନ୍ସର କେତେ ହେଲା ନା 25। ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ଦେଖିପାରୁଥିବେ ଆମର ନେକ୍ସଟ ରହିଛି କ'ଣ ନା 23 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ସାମାନ୍ତରିକ ଚିତ୍ରରେ ଏ କୋଣର ପରିମାଣ ବି କୋଣର ପରିମାଣର ଅଧା ହେଲେ କୋଣ ଗୁଡ଼ିକର ପରିମାଣ ସ୍ଥିର କର। ଆମେ ଜାଣିଛେ ସାମାନ୍ତରିକ ଚିତ୍ରର ଦୁଇ କ୍ରମିକ କୋଣର ପରିମାଣ ସମଷ୍ଟି କ'ଣ ନା ମିଶିକି ହେଉଛି ଆମର 180, ବିପରୀତ କୋଣର ପରିମାଣ ସବୁବେଳେ ସମାନ ହେବ। ପ୍ରଶ୍ନରେ ଅଛି କ'ଣ ନା ଯେଉଁ ବି କୋଣର ପରିମାଣ, ଏ କୋଣର ପରିମାଣ ବି କୋଣର ପରିମାଣ ଅଧା, ତା ଅର୍ଥ ବି କୋଣ is equal ଲେଖିପାରିବା 2 ଏ କୋଣ ବୋଲି ଲେଖିପାରିବା। ଆମେ ଜାଣିଛେ ଏ କୋଣ ପ୍ଲସ୍ ବି କୋଣ କେତେ ମିଶିକି କେତେ ନା 180 ଡିଗ୍ରୀ, ଯେହେତୁ ସାମାନ୍ତରିକର ଚିତ୍ରର ଦୁଇଟି କ୍ରମିକ କୋଣ। ତ ଲେଖିପାରିବା ଆମେ ଏ କୋଣ ସେମିତି ରହିଲା ପ୍ଲସ୍ ଆମେ କ'ଣ କରିବା ନା ବି କୋଣ ଜାଗାରେ ପକେଇ ପାରିବା 2 ଏ କୋଣ is equal to 180। ବୁଝା ପଡ଼ିଲା? ତାହେଲେ ଇମ୍ପ୍ଲାଏ that ତାହେଲେ ଆମର 3 ଏ କୋଣ କେତେ ହେଲା ନା 180। ତାହେଲେ ଏ ସହିତ ତିନିଟା ଗୁଣା ହେଇ ସେପଟେ ହରା ହେଲେ କେବଳ ଏ କୋଣଟା କେତେ ହେବ କିରେ? ଏ କୋଣ ହେବ କେତେ ନା 60 ଡିଗ୍ରୀ। ଯଦି ଏ କୋଣ 60 ହେଲା, ଏ କୋଣ 60 ହେଲା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ବି କୋଣଟା କେତେ ହେବ ନା 120 ଡିଗ୍ରୀ ହେବ। କାରଣ ଆମେ ଜାଣିଛେ ଦୁଇଟି କ୍ରମିକ କୋଣ ମିଶିକି 180। ତା ସହିତ ସାମାନ୍ତରିକ ଚିତ୍ର ଦୁଇ ବିପରୀତ କୋଣର ପରିମାଣ ସମାନ। ତା ଅର୍ଥ ଯଦି ଆମର ଏ କୋଣ ସହିତ କେଉଁ କୋଣ ସମାନ ହେବ? ସି କୋଣ ସମାନ ହେବ। ମୂଲ୍ୟ କେତେ ହେବ? ଏ କୋଣ 60 ହେଲେ ସି କୋଣ ବି 60 ହେବ। ତା ସହିତ ବି କୋଣ, ଯଦି ବି କୋଣ ସହିତ ଡି କୋଣ ସମାନ ହେବ, ବି କୋଣ ହେଲା 120 ଡିଗ୍ରୀ, ତାହେଲେ ଡି କୋଣ ମଧ୍ୟ ସେ 120 ଡିଗ୍ରୀ ହେବ। ଏଠାରେ ପ୍ରୋସେସ୍ କରାଯାଇଛି, ନିଜେ କରିନେବେ। ବୁଝା ପଡ଼ିଲା? ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ଦେଖିପାରୁଥିବେ, ଆମ ନେକ୍ସଟ ରହୁଛି କ'ଣ ନା 24 ନମ୍ବର ପ୍ରଶ୍ନ। ଗୋଟିଏ ସମଘନର ବାହୁର ଦୈର୍ଘ୍ୟ 10 ସେମି, ଉକ୍ତ ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 6 ଏ ସ୍କୋୟାର। ଏ ହେଉଛି ବାହୁ, ବୁଝା ପଡ଼ିଲା? ତ ଲେଖିଲେ କ'ଣ ହେବ ନା 6 ଇଣ୍ଟୁ ଆମର ବାହୁ ହେଉଛି 10, ତାହେଲେ 10ର ସ୍କୋୟାର ହେବ। ବୁଝା ପଡ଼ିଲା? ତାହେଲେ 6 ଗୁଣ 10ର ସ୍କୋୟାର ହେଉଛି 100, ତାହେଲେ କେତେ ହେଲା ନା 600। ଯେହେତୁ ଇଏ ଗୋଟେ ଲେଖିଛି କ'ଣ ନା ବାହୁର ଦୈର୍ଘ୍ୟ 10 ସେମି ହେଲେ ତାହେଲେ ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ ନା 600 ବର୍ଗ ସେମି ହେବ। ବୁଝା ପଡ଼ିଲା? ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ଦେଖିପାରୁଥିବେ, ନେକ୍ସଟ ରହିଛି କ'ଣ ନା 25 ନମ୍ବର ପ୍ରଶ୍ନ। ପାର୍ଶ୍ୱସ୍ଥ ABCD ଆୟତ ଚିତ୍ରରେ ଏସି କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ତାହେଲେ ଏସି କର୍ଣ୍ଣ ଏଇଟା ସି, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଆମର ଡି। ବୁଝା ପଡ଼ିଲା? ଡି ହେଲେ ପଚାରିଛି କି ଆମର ଏସି କର୍ଣ୍ଣର ଦୈର୍ଘ୍ୟ କେତେ ହେବ। ତାହେଲେ ଆମେ ଜାଣିଛେ କର୍ଣ୍ଣ ମାନେ H। H is equal to କ'ଣ ନା P square plus B square କ'ଣ ନା ହୋଲ୍ ରୁଟ୍ ଓଭର। ବୁଝା ପଡ଼ିଲା? ତ ପି ମାନେ ହେଉଛି ଆମର ହେଉଛି ଲମ୍ବ। ଲମ୍ବ ହେଲା 5, ତାହେଲେ 5ର ସ୍କୋୟାର କେତେ ହେଲା? 5ର ସ୍କୋୟାର ହେଉଛି 25 ଏବଂ 12 ହେଉଛି 144। ତା ଅର୍ଥ କେତେ ଆମେ ଲେଖିଲେ କ'ଣ ହେବ ନା 5 ପ୍ଲସ୍ 144ର କ'ଣ ହେବ ନା ରୁଟ୍ ଓଭର। ଟୋଟାଲ ହେଲା କେତେ ନା 169ର ରୁଟ୍ ଓଭର କେତେ ହେବ? 13 ହେବ। ତାହେଲେ 13 ସେମି ହେବ। ତାହେଲେ ଏ କର୍ଣ୍ଣଟା କେତେ ହେବ ନା 13 ସେମି। ବୁଝା ପଡ଼ିଲା? ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ଏଠାରେ ସମାଧାନ କରାଯାଇଛି, ନିଜେ ଚେକ୍ କରି ନେବେ। ଏବେ ଦେଖିବା ନେକ୍ସଟ। ଦେଖିପାରୁଥିବେ, ଆମ ନେକ୍ସଟ ରହିଛି କ'ଣ? ନେକ୍ସଟ ହେଉଛି 26 ନମ୍ବର ପ୍ରଶ୍ନ। ଏକ୍ସ ୱାଇ ଚଳରାଶି ଦ୍ୱୟର ପ୍ରତିଲୋମୀ ଚଳନର ଅନ୍ତର୍ଭୁକ୍ତ, ନିମ୍ନ ଶ୍ରେଣୀରେ ପି ର ମାନ ନିର୍ଣ୍ଣୟ କର। ଅର୍ଥାତ ଏଇ ଯେଉଁ ଟେବୁଲ ଦିଆଯାଇଛି, ଏ ଟେବୁଲଟା ଏକ୍ସ ୱାଇ ସହିତ ପ୍ରତିଲୋମୀ ଚଳନରେ ଅଛି। ଆମେ ଏଠାରେ କ'ଣ କରିବା ନା ପି ର ମୂଲ୍ୟ କାଢ଼ିବା। ପ୍ରତିଲୋମୀ ଚଳନ ସୂତ୍ର କ'ଣ ନା ପ୍ରତିଲୋମୀ ଚଳନ ସୂତ୍ର ହେଉଛି x1 into y1 is equal to କେତେ? X2 into y2। ତ ଏଠାରେ ଏଇଟା ହେଉଛି x1, ଏଇଟା ହେଉଛି y1, ଏଇଟା ହେଉଛି x2, ଏଇଟା ହେଉଛି y2। ଏ ମୂଲ୍ୟ ପକେଇ ନେବା। ମୂଲ୍ୟ ପକେଇଲେ x1 କେତେ ନା 6 ଗୁଣନ y1 କେତେ ନା 80 is equal to x2 କେତେ ନା 5 ଗୁଣନ ଆମର y2 କେତେ? y2 ହେଉଛି ପି। ତାହେଲେ ପି ମୂଲ୍ୟ କାଢ଼ିବା। ପି ସେମିତି ରହିଲା, 5ଟା ପି ସହିତ ଗୁଣ ହିସାବରେ ହରା ହେଇଯିବ। ତାହେଲେ ସେପଟେ 6 ଗୁଣନ 80 ବିଭକ୍ତକ 5। ତ କଟାକଟି କଲେ କ'ଣ ହେବ? 16 ପଞ୍ଚା 80, କଟାଗଲେ କେତେ ହେଉଛି ନା 16। ତାହେଲେ 16 ଷୋହଳ 96। ତ ଆନ୍ସରଟି କ'ଣ ହେବ? ଆନ୍ସରଟି P is equal to 96। ଦେଖିପାରୁଥିବେ, P is equal to 96 ରହିଛି। ବୁଝା ପଡ଼ିଲା? ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ଦେଖିପାରୁଥିବେ, ନେକ୍ସଟ ହେଉଛି ଆମର କ'ଣ ରହିଛି ନା 27ରୁ 30 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ତାହେଲେ ପ୍ରଶ୍ନ କ'ଣ ରହିଛି ନା 27 ନମ୍ବର, ଗୋଟିଏ ନାଳ ଖୋଳିବାକୁ 12 ଜଣ ଶ୍ରମିକ 10 ଦିନ ସମୟ ନିଅନ୍ତି। ସେଇ ନାଳକୁ 30 ଜଣ ଶ୍ରମିକ କେତେ ଦିନ ଖୋଳିବେ? ନହେଲେ ତା ଅରେ ମଧ୍ୟ ଅଛି, 12 ଜଣ ଲୋକ ଗୋଟିଏ ରାସ୍ତା ନିର୍ମାଣ କରିବାକୁ 36 ଦିନରେ ଶେଷ କରିପାରନ୍ତି, ତାହେଲେ 48 ଜଣ ଲୋକ ସେଇ କାମକୁ କେତେ ଦିନରେ ଶେଷ କରିବେ? ଏଠାରେ ଆନ୍ସର କରିନେଇଛି, ନିଜେ ତୁମେମାନେ ସବୁ ଚେକ୍ କରିନେବ। ବୁଝା ପଡ଼ିଲା? ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ଦେଖିପାରୁଥିବେ, ନେକ୍ସଟ ହେଉଛି ଆମର 28 ନମ୍ବର ପ୍ରଶ୍ନ। ତିନୋଟି ଭିନ୍ନ ଭିନ୍ନ ଚିତ୍ର ଅଙ୍କନ କରି ଯେକୌଣସି ଗୋଟିଏ ଉକ୍ତିର ସତ୍ୟତା ପରୀକ୍ଷାମୂଳ ଭାବରେ ପ୍ରମାଣ କର। ଅର୍ଥାତ ଏଇଟା ହେଉଛି ପରୀକ୍ଷାମୂଳ ପ୍ରମାଣ। କ'ଣ ଅଛି? ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ, ନହେଲେ ତା ଅରେ ମଧ୍ୟ ଅଛି ସାମାନ୍ତରିକ ଚିତ୍ରର କ୍ରମିକ କୋଣଦ୍ୱୟ ପରସ୍ପର ପରିପୂରକ। ବୁଝା ପଡ଼ିଲା? ତ ଏଥିସହିତ ଆମେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବାର୍ଷିକ ପରୀକ୍ଷା ନିମନ୍ତେ ବାର୍ଷିକ ପରୀକ୍ଷା ନିମନ୍ତେ 50 ମାର୍କ କୋଶ୍ଚିନ୍ ସହିତ ଆନ୍ସର ଗୁଡ଼ିକ ଆଲୋଚନା କଲେ। ନିଶ୍ଚିନ୍ତ ଭାବେ ସମସ୍ତ ପିଲାମାନେ ଏସବୁ କୋଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଯେଉଁ ପିଲାମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଯେତେବେଳେ ବି ନେକ୍ସଟ ଏକ୍ଜାମ୍ ପାଇଁ କୋଶ୍ଚିନ୍ ପେପର ସହିତ ଆନ୍ସର ଗୁଡ଼ିକ ଅପଲୋଡ଼ କରାଯିବ, ତା ନୋଟିଫିକେସନଟି ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଶା କରିବି ଆଜିର କ୍ଲାସଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି କ୍ଲାସଟି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।